Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେଉଁମାନେ ଗର୍ବିତ, ମଦମତ୍ତ, ସ୍ଫୀତ ହେଇଯାଆନ୍ତି, ଅନ୍ଧ ହେଇଯାଆନ୍ତି। ମଦାନ୍ଧ, ମଦାନ୍ଧ, ଧନ ଐଶ୍ୱର୍ଯ୍ୟ ପ୍ରବଳ, ମଦାନ୍ଧ ହେଇଗଲେ, ଉନ୍ମତ୍ତ ହେଇଗଲେ ସେମାନେ। ଏଧମାନ ମଦ ଏସବୁ ଗର୍ବ ବୃଦ୍ଧି କରେ। ଜନ୍ମ ଉଚ୍ଚ କୂଳରେ ଜାତ ହେଇଛି ତ ସେ ବଡ଼ ଗର୍ବ, ଗର୍ବ ତାର ଗର୍ବୀ ଉଦ୍ଧତ ହେଇଯାଉଛି। ଆମେ ଉଚ୍ଚ କୂଳରେ ଜନ୍ମ, ରାଜବଂଶକେ ଜନ୍ମ ହେଇଛି, ଗୋସ୍ୱାମୀ କୂଳରେ ଜନ୍ମ ହେଇଛି, ଏଇ ଜନ୍ମ ଯୋଗୁଁ ଉଦ୍ଧତି ଅଛି ତାର। ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟ, ଧନ ସମ୍ପଦ ପ୍ରଚୁର ପରିମାଣରେ ଅଧିକାର କରିଛି, ତାହେଲେ ସେ ମଧ୍ୟ ମଦମତ୍ତ, ସେ ମଧ୍ୟ ଉନ୍ମତ୍ତ, ସ୍ଫୀତ হয়, ଗର୍ବରେ ସ୍ଫୀତ হয়। ଏ କଥା କୁହାଯାଉଛି। ତେବେ ପାଷଣ୍ଡ ମନ ଧର୍ମ ମନ ଢଙ୍ଗରେ କ୍ରିୟା କରିବ, ଧରାକୁ ସରା ମନେ କରନ୍ତି। ମଦମତ୍ତ ହେଇଗଲେ ଅନ୍ଧ ହେଇଯାଏ ଲୋକ, ଏହା ଗୋଟିଏ ପ୍ରକାର ଅନ୍ଧ ଲୋକ। କୋଉମାନେ ଅନ୍ଧ? ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ସେ ଗୋଟେ ଅନ୍ଧ। ଆଉ ଧନାନ୍ଧ, ପ୍ରଚୁର ପରିମାଣରେ ଭୌତିକ ଧନ ସମ୍ପଦ ଅଛି, ଐଶ୍ୱର୍ଯ୍ୟ ଅଛି, ଏଇଥିରେ ମଧ୍ୟ ଅନ୍ଧ ହେଇଯାଏ, ଧନାନ୍ଧ। କାମାନ୍ଧ, ଯେ ଅତ୍ୟଧିକ ପରିମାଣରେ ଯାହା କହନ୍ତି କାମ, ଏ ଯୋଉ ଇଂରେଜୀରେ କହନ୍ତି ଲଷ୍ଟି, ସେ ଗୋଟେ ଅନ୍ଧ, କାମାନ୍ଧ। ଚାଣକ୍ୟ ପଣ୍ଡିତଙ୍କର ନୀତି ଶ୍ଲୋକ ଅଛି, ନ ଚ ପଶ୍ୟନ୍ତି ଜନ୍ମାନ୍ଧା କାମାନ୍ଧ ନୈବ ପଶ୍ୟତି, ମଦୋନ୍ମତ୍ତା ନ ପଶ୍ୟନ୍ତି ଅର୍ଥି ଦୋଷ ନ ପଶ୍ୟତି। ଏ କଥା ଅଛି ଆମର ଚାଣକ୍ୟ ପଣ୍ଡିତଙ୍କର ନୀତି ଶ୍ଲୋକ ଅଛି ଆମର। ଜନ୍ମରୁ ଅନ୍ଧ ଯେଉଁମାନେ, ସେମାନେ ତ କିଛି ଦେଖିପାରିବେନି। ଜନ୍ମାନ୍ଧ ନ ପଶ୍ୟନ୍ତି, ସେମାନେ ଅନ୍ଧ, ତାଙ୍କ ଦୃଷ୍ଟିଗୋଚର କିଛି ହବ ନା, ଏ କଥା ଅଛି। ନ ଚ ପଶ୍ୟନ୍ତି ଜନ୍ମାନ୍ଧା କାମାନ୍ଧ ନୈବ ପଶ୍ୟନ୍ତି। ପ୍ରଚୁର ପରିମାଣରେ କାମ ଉପଭୋଗ, କାମ ଅଭିଳାଷ ଅଛି, ଯୌନ ଉପଭୋଗ ଯୋଉ ଅଭିଳାଷ ଅଛି, ସେମାନେ କାମାନ୍ଧ, ସେମାନେ ଗୋଟେ ପ୍ରକାର ଅନ୍ଧ, ସେମାନେ ଗୋଟେ ପ୍ରକାର ଅନ୍ଧ, କାମାନ୍ଧ। ସେମାନେ ବି ଭଲ କଣ ମନ୍ଦ କଣ ଜାଣିପାରନ୍ତି, ଦେଖିପାରନ୍ତି ନାହିଁ। ତା କଥା ହେଇଛି ଯେମିତି କାମାନ୍ଧ ନୈବ ପଶ୍ୟନ୍ତି। ମଦୋନ୍ମତ୍ତା, ଅତ୍ୟନ୍ତ ଗର୍ବ ହେଇଛି, ସ୍ଫୀତ ହେଇଯାଇଛି ଐଶ୍ୱର୍ଯ୍ୟ ଯୋଗୁଁ, ଜଡ଼ ଐଶ୍ୱର୍ଯ୍ୟ ଯୋଗୁଁ, ଜଡ଼ ପାଣ୍ଡିତ୍ୟ ଯୋଗୁଁ ଏବଂ ଉଚ୍ଚକୂଳ ଜାତ, ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ ଶ୍ରୀ ଏବଂ ଶାରୀରିକ ବଳବୀର୍ଯ୍ୟ ଅଛି, କାର୍ତ୍ତବୀର୍ଯ୍ୟ, ଶାରୀରିକ ବଳବୀର୍ଯ୍ୟ ଅଛି। ହଁ, କାଲି ସେ ଲାଭ କରିଥିଲେ କେମିତି ଆମେ କହୁଥିଲେ, ଦତ୍ତାତ୍ରେୟଙ୍କର ଆରାଧନା କରିକିରି ଏସବୁ ଲାଭ କରିଛନ୍ତି, ସହସ୍ର ବାହୁ ପାଇଛନ୍ତି, ଏସବୁ ଅତ୍ୟଧିକ ବଳବୀର୍ଯ୍ୟ ଲାଭ କରିଛନ୍ତି, ଶ୍ରୀ ଶାରୀରିକ ସୌନ୍ଦର୍ଯ୍ୟ ଲାଭ କରିଛନ୍ତି, ଏଥିପାଇଁ ମଦନ ସେଇଟା କୁହାହଉଛି। ମଦୋନ୍ମତ୍ତ ନ ପଶ୍ୟନ୍ତି, ଅର୍ଥି ଦୋଷ ନ ପଶ୍ୟନ୍ତି। ବହୁତ ପ୍ରଚୁର ଟଙ୍କା ପଇସା ଅଛି, ଏଗୁଡ଼ାକ ସେମାନେ ଅନ୍ଧ, ଏମାନେ ଅନ୍ଧ, ଏ ପ୍ରକୃତ ଅନ୍ଧ, ଭଲ କଣ ମନ୍ଦ କଣ ଜାଣିପାରୁନାହାନ୍ତି। ଅନ୍ଧଟା ଜାଣିପାରେ ନା, ଅନ୍ଧଟା ଜାଣିପାରେ ନା। ଅନ୍ଧ କେବଳ ନିଜକୁ ଜାଣେ, ଅନ୍ୟକୁ ଜାଣେ ନା। ଆଉ ଭଲ କୋଉଟା ମନ୍ଦ କୋଉଟା ଜାଣିପାରିବ ନା, କଣ କରୁଛି ତା ବୁଝିପାରିବ ନା, ଇଏ ହେଉଛି ଅନ୍ଧ। ସେଥିପାଇଁ ଜନ୍ମୈଶ୍ୱର୍ଯ୍ୟ ଶ୍ରୀ ଏଧମାନ ମଦ ପୁମାନ, ଏଇଟା ଗର୍ବ ବୃଦ୍ଧି କରୁଛି, ଫଳରେ ଅନ୍ଧ ତୁଲ୍ୟ ହେଇଯାଉଛି। ନୈବ ହରତ୍ୟ ବିଧାତୁ ବୈତ କିଞ୍ଚନ କରୁଛି। ଭଗବତ ଦର୍ଶନ ହବ କେମିତି? ଅନ୍ଧ କେମିତି ଦେଖିବ? ଅନ୍ଧ, ତା ଦୃଷ୍ଟି ନାହିଁ, ସେ ଦେଖିବ କଣ? ସେ ତ ସାଧାରଣ ଜିନିଷ ଦେଖିପାରିବ ନା। ଯାହା କହନ୍ତି ଅନ୍ଧାରେ ବାଡ଼ି ବୁଲଉଛି, ବସ୍ତୁ ଅଛି, ଅନ୍ଧ, ଦୃଷ୍ଟି ଶକ୍ତି ନାହିଁ, ଜାଣିପାରିବ ନା। ଆଉ ଭଗବତ ଦର୍ଶନ କେମିତି ତାର ହବ? ତାର ଭଗବତ ଦର୍ଶନ ତ କଦାପି ହବ ନା। ନୈବ ହରତ୍ୟ ବିଧାତୁ ବୈତ ଅକିଞ୍ଚନ ଗୋଚରମ। କୁନ୍ତି ଦେବୀ କହିଲେ ଯେ ଅକିଞ୍ଚନ ନିଷ୍କିଞ୍ଚନ, କୌଣସି ଗର୍ବ ଦମ୍ଭ ଅଭିମାନ ନାହିଁ। ତୃଣାଦପି ସୁନୀଚ ଭାବ, ମହାପ୍ରଭୁଙ୍କ ଶିକ୍ଷା ଯାହା କୁହାଯାଇଛି, ତୃଣାଦପି ସୁନୀଚ, ତୃଣ ଠାରୁ ଆହୁରି ନୀଚ ମନେ କରୁଛି ନିଜକୁ। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ବହୁତ ଦର୍ଶନ ହବ ନା, ଏଇଟା କଥାଟା କୁହାଯାଉଛି। ଆଉ ଯେଉଁମାନେ ଗର୍ବରେ ସ୍ଥିତ ମଦମତ୍ତ, ସେମାନେ କଦାପି ଭକ୍ତି ଲାଭ କରିପାରିବେ ନା, କଦାପି ଭଗବତ ଦର୍ଶନ ସେମାନଙ୍କର ହବ ନା, ଏଇଟା କୁହାଯାଉଛି। ଏଇ ଏମାନେ ପାଷଣ୍ଡ ଗୁଡାକ, ପାଷଣ୍ଡ, ଶ୍ରୌତ ପଥ ବିରୋଧୀ, ମାୟାବାଦୀ, ନାମ ବିରୋଧୀ, ଧାମାପରାଧୀ ଗଣ ଏବଂ ଯେଉଁମାନେ ଗୁରୁଙ୍କୁ ସାଧାରଣ ମାନବ ବୋଲି ଭାବନ୍ତି, ସେମାନେ ଅସୁର, ସେମାନେ ପାଷଣ୍ଡ, ସେମାନେ ସାଧୁଗୁରୁ ଶାସ୍ତ୍ର ବାକ୍ୟ କିଛି ମାନିବେ ନା। ଉପଦେଶାୟ ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖ ହେଲେ ତାଙ୍କୁ ଶାସ୍ତ୍ର ବାକ୍ୟ କହିକି ଉପଦେଶ ଦେଲେ ସେ ରାଗିବେ, ତୁମ ପିଟିବେ ଧରିକି। ଏସବୁ ବୃଥା, ସାଧୁଗୁରୁ ଶାସ୍ତ୍ର ବାକ୍ୟ ବୃଥା ତାଙ୍କ ପାଖରେ ସବୁ କିଛି ମାନିବେ ନା। ପାଷଣ୍ଡ ଗୁଡ଼ା, ପାଷଣ୍ଡ ପ୍ରତି କେବେ ହେଲେ ମୃଦୁ ବ୍ୟବହାର କରିବ ନା। ଶାସ୍ତ୍ର ଭାଗବତରେ କୁହାଯାଇଛି, ଏମାନେ ମୃଦୁ ବ୍ୟବହାର କରିବ ନା, ଏମାନେ କଠିନ ଦଣ୍ଡ ଦରକାର।